ନମସ୍କାର, ବୁଲେଟିନକୁ ଆସିବା ସମ୍ପୂର୍ଣ୍ଣ ଖବରରେ। କରୋନା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ କରିବାକୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ହାଇକୋର୍ଟରେ ପୁଣି ଶୁଣାଣି ହୋଇପାରେ। ଗତ 2 ତାରିଖରେ କୋର୍ଟ ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାର 9 ତାରିଖ ଭିତରେ ଜବାବ ରଖିବାକୁ ରିପୋର୍ଟ ତଲବ କରିଥିଲେ। କୋଭିଡ-19 ଗାଇଡଲାଇନ୍ ପାଳନ କରି କିଭଳି ରଥଯାତ୍ରା ସମ୍ପନ୍ନ କରାଯିବ, ବିନା ସାଧାରଣ ଲୋକଙ୍କ ସାହାଯ୍ୟରେ ରାଜ୍ୟ ସରକାର ରଥ ଟାଣିବା ନେଇ କି କି ଯନ୍ତ୍ରପାତି ବ୍ୟବହାର କରିବେ ଏବଂ ଯାତ୍ରା ସମୟରେ ପୁରୀ ସହରକୁ କିଭଳି ସିଲ୍ କରାଯିବ, ସେ ନେଇ ତଥ୍ୟ ଦେବାକୁ ନୋଟିସରେ ଉଲ୍ଲେଖ ରହିଛି। ଅନ୍ୟପଟେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ି କେତେକ ଆଇନଜୀବୀ ଦାୟର କରିଥିବା ଇଣ୍ଟରଭିନିଂ ପିଟିସନ ମଧ୍ୟ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। କରୋନା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ କରିବାକୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଯେଉଁ ଜନସ୍ୱାର୍ଥ ମାମଲା କରାଯାଇଥିଲା, ସେହି ମାମଲା ନେଇ ଆଜି ହାଇକୋର୍ଟରେ ପୁଣି ଥରେ ଶୁଣାଣି ହୋଇପାରେ। ଗତ 2 ତାରିଖରେ କୋର୍ଟ ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାର 9 ତାରିଖ ଭିତରେ ଜବାବ ରଖିବାକୁ ରିପୋର୍ଟ ତଲବ କରିଥିଲେ। ମାମଲାର ଶୁଣାଣି କରି ରାଜ୍ୟ ସରକାର 9 ତାରିଖ ଭିତରେ ଜବାବ ରଖିବାକୁ ରିପୋର୍ଟ ତଲବ କରିଥିଲେ ଏବଂ କୋଭିଡ-19 ଗାଇଡଲାଇନ୍ ପାଳନ କରି ରଥଯାତ୍ରା କିପରି କରାଯିବ, ବିନା ସାଧାରଣ ଲୋକଙ୍କ ସାହାଯ୍ୟରେ ରାଜ୍ୟ ସରକାର ରଥ ଟାଣିବା ନେଇ କି କି ଯନ୍ତ୍ରପାତି ବ୍ୟବହାର କରିବେ ଏବଂ ଯାତ୍ରା ସମୟରେ ପୁରୀ ସହରକୁ କିଭଳି ସିଲ୍ କରାଯିବ, ସେ ନେଇ ତଥ୍ୟ ଦେବାକୁ ନୋଟିସରେ ଉଲ୍ଲେଖ ରହିଛି। ଅନ୍ୟପଟେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ି କେତେକ ଆଇନଜୀବୀ ଦାୟର କରିଥିବା ଇଣ୍ଟରଭିନିଂ ପିଟିସନ ମଧ୍ୟ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। କୋଭିଡ-19 ଗାଇଡଲାଇନ୍ ପାଳନ କରିବା ସହ ରଥଯାତ୍ରାକୁ କିପରି ସମ୍ପନ୍ନ କରାଯିବ, ସେ ନେଇକି ତଥ୍ୟ ଦେବାକୁ ନୋଟିସରେ ଉଲ୍ଲେଖ ରହିଛି। ତା ସହ ସାଧାରଣ ଲୋକଙ୍କ ବିନା ସାହାଯ୍ୟରେ ରାଜ୍ୟ ସରକାର ରଥ ଟାଣିବା ନେଇ କ'ଣ ଯନ୍ତ୍ରପାତି ବ୍ୟବହାର କରିବେ କିମ୍ବା ଯାତ୍ରା ସମୟରେ ପୁରୀ ସହରକୁ କିଭଳି ସିଲ୍ କରାଯିବ, ସେ ନେଇ ତଥ୍ୟ ଦେବାକୁ ନୋଟିସରେ ଉଲ୍ଲେଖ ରହିଛି। ଅନ୍ୟପଟେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ି କେତେକ ଆଇନଜୀବୀ ଦାୟର କରିଥିବା ଇଣ୍ଟରଭିନିଂ ପିଟିସନ ମଧ୍ୟ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। କରୋନା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ କରିବାକୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ହାଇକୋର୍ଟରେ ପୁଣି ଶୁଣାଣି ହୋଇପାରେ। ସେପଟେ ରାଜ୍ୟରେ ଆଉ 49 ଏନ୍ଡିଆର୍ଏଫ୍ ଯବାନ କରୋନା ପଜିଟିଭ୍ ଚିହ୍ନଟ। କଟକ ମୁଣ୍ଡଳି ଏନ୍ଡିଆର୍ଏଫ୍ କ୍ୟାମ୍ପର 49 ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଆତଙ୍କ। ଜୁନ୍ 4ରେ କୋଲକାତାରୁ ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ସାରି ଫେରିବା ପରେ ଏମାନେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଫଳରେ ମୁଣ୍ଡଳି ଏନ୍ଡିଆର୍ଏଫ୍ କ୍ୟାମ୍ପରେ ପଜିଟିଭ୍ ସଂଖ୍ୟା 50କୁ ବୃଦ୍ଧି ପାଇଛି। 4 ଦିନ ପୂର୍ବରୁ ଜଣେ ଏନ୍ଡିଆର୍ଏଫ୍ ଯବାନ ପଜିଟିଭ୍ ଚିହ୍ନଟ ହୋଇଥିଲେ। କ୍ୟାମ୍ପର 177 ଜଣ ସଦସ୍ୟଙ୍କର ନମୁନା ପରୀକ୍ଷା କରାଯିବା ପରେ ଏହି ସୂଚନା ମିଳିଛି। ନୟାଗଡ଼ରୁ ବଡ଼ ଖବର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲକୁ ଏମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ଡାକ୍ତରଖାନାର ସର୍ଜରୀ ୱାର୍ଡକୁ ସିଲ୍ କରାଯାଇଛି ଏବଂ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଠାବ କରାଯିବାକୁ ଚେଷ୍ଟା କରାଯାଉଛି। ପୂର୍ବରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ନର୍ସ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 631 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 419 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ 4 ଜଣଙ୍କର ମୃତ୍ୟୁ ହୋଇଛି। 208 ଜଣ କରୋନା ଆକ୍ରାନ୍ତ ଆକ୍ଟିଭ ଅଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଗତକାଲି ଯାଜପୁର ଜିଲ୍ଲାରୁ ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ଦଶରଥପୁର ବ୍ଲକ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ କୋରାଇ ବ୍ଲକ ଅଞ୍ଚଳର। ଏମାନେ ସମସ୍ତେ ଗୁଜରାଟ ଫେରନ୍ତା ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 4 ଜଣ ପୁରୁଷ ଏବଂ 2 ଜଣ ମହିଳା ଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 325ରେ। ସେମାନଙ୍କ ମଧ୍ୟରୁ 269 ଜଣ ସୁସ୍ଥ ହୋଇଥିବା ବେଳେ ବାକି 56 ଜଣ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲାରୁ ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 5 ଜଣ ଦଶରଥପୁର ବ୍ଲକ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ କୋରାଇ ବ୍ଲକ ଅଞ୍ଚଳର ଅଛନ୍ତି। ଏମାନେ ସମସ୍ତେ ଗୁଜରାଟ ଫେରନ୍ତା ଏବଂ ଏମାନଙ୍କ ମଧ୍ୟରେ 4 ଜଣ ପୁରୁଷ ଓ 2 ଜଣ ମହିଳା। ପ୍ରଶାସନ ପକ୍ଷରୁ ଏନେଇ ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ୟାସନଗରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚି ସାରିଛି 325ରେ।
ଦେଖନ୍ତୁ ବନ୍ଦିତା, ଯାଜପୁର ଜିଲ୍ଲାରେ ଗତକାଲି ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା 325ରେ ପହଞ୍ଚିଛି। କିନ୍ତୁ ଏଇ ଯେଉଁ 6 ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କ ଭିତରେ ଯାହା ସୂଚନା ମିଳିଛି, ସେମାନଙ୍କ ଭିତରୁ 5 ଜଣ ହେଉଛନ୍ତି ଦଶରଥପୁର ବ୍ଲକ ଅଞ୍ଚଳର ଏବଂ ଜଣେ କୋରେଇ ବ୍ଲକ ଅଞ୍ଚଳର। ଏବଂ ଏମାନଙ୍କ ମଧ୍ୟରେ 4 ଜଣ ପୁରୁଷ ଥିଲାବେଳେ 2 ଜଣ ମହିଳା ମଧ୍ୟ ଅଛନ୍ତି। ଏବଂ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ଚିନ୍ତାର ବିଷୟ ହେଇଛି। ବିଭିନ୍ନ ଲକଡାଉନ, ସଟଡାଉନ ଠାରୁ ଆରମ୍ଭ କରି ବିଭିନ୍ନ କଟକଣାକୁ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଇଛି, ଲୋକମାନଙ୍କୁ ସତର୍କ ସଚେତନ କରାଯାଇଥିଲା। ଏବେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଗୋଷ୍ଠୀ ସଂକ୍ରମଣ କିଭଳି ରୋକାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି। ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଏପଟରେ ସୁସ୍ଥ ହେବା ସଂଖ୍ୟା ଯଦି ଆମେ କହିବା, ଦେଖନ୍ତୁ ଗତକାଲି ମଧ୍ୟ 16 ଜଣ ଆକ୍ରାନ୍ତ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା 269 ଜଣ ସୁସ୍ଥ ହୋଇକି ଘରକୁ ଫେରିବା ପରେ ବର୍ତ୍ତମାନ ପଜିଟିଭ୍ ଆକ୍ରାନ୍ତ ଯେଉଁମାନେ ଅଛନ୍ତି 56 ଜଣ, ସେମାନେ କଳିଙ୍ଗନଗରର ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ପ୍ରବାସୀମାନଙ୍କ କଥା ଯଦି କହିବା, ପ୍ରବାସୀମାନେ ଏବେ ବି ଫେରିବା ବଳବତ୍ତର ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 17,299 ଜଣ ପ୍ରବାସୀ ମଧ୍ୟ ଯାଜପୁର ଜିଲ୍ଲାକୁ ଗତ ମେ 5 ତାରିଖରୁ ପ୍ରାୟ ମାସକ ମଧ୍ୟରେ ଫେରିଛନ୍ତି। ଏବଂ ଏଇ ଯେଉଁ ପ୍ରବାସୀମାନେ ଫେରୁଛନ୍ତି, ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦେଖାଯିବ ଏବଂ ସେମାନଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଅବ୍ୟାହତ ରହିଛି। ସେପଟେ ବନ୍ଦିତା, ଯେଭଳି ଭାବରେ ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରବାସୀମାନେ ଯେହେତୁ ଫେରିବା ଆରମ୍ଭ ହୋଇଛି ଏବଂ ଦ୍ରୁତ ଗତିରେ ଫେରୁଛନ୍ତି, ବର୍ତ୍ତମାନ ସୁଦ୍ଧା 17,299 ଜଣ ଯେଉଁ ଫେରିଛନ୍ତି, ତା ପୂର୍ବରୁ ମଧ୍ୟ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରିଥିଲେ। ତେଣୁ ମୋଟାମୋଟି ଭାବରେ 27,000ରୁ ଉର୍ଦ୍ଧ୍ୱ ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ ଫେରିସାରିଛନ୍ତି। ତେଣୁ ପ୍ରବାସୀମାନେ କିଭଳି ଭାବରେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇପାରିବ ଏବଂ ଯେଉଁ ପ୍ରବାସୀ ମହିଳାମାନେ ଘରକୁ ଫେରୁଛନ୍ତି, ସେମାନଙ୍କୁ କିଭଳି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କରେ ସାମିଲ କରିକି ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି। ବନ୍ଦିତା।
ବିଲକୁଲ, ଏବଂ ଯେହେତୁ ପ୍ରବାସୀଙ୍କ ଆଗମନ ବର୍ତ୍ତମାନ ବି ଜାରି ରହିଛି, ସେଥିପାଇଁ ପ୍ରବାସୀ ଆସିଲା ପରେ ସେମାନଙ୍କୁ କିପରି ଚିକିତ୍ସା ଯୋଗାଇ ଦିଆଯାଇପାରିବ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିକିତ୍ସା ଯୋଗାଯାଇପାରିବ, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପଟରେ ଯେଉଁ କଥା ବର୍ତ୍ତମାନ ତଥ୍ୟ ଆସିଛି, ଗୁଜୁରାଟ ଫେରନ୍ତା ସମସ୍ତେ ଯେଉଁ 6 ଜଣ କରୋନା ଆକ୍ରାନ୍ତ ନୂଆ ଗତକାଲି ଚିହ୍ନଟ ହୋଇଛନ୍ତି, ସମସ୍ତେ ଗୁଜୁରାଟ ଫେରନ୍ତା ଏବଂ ସେମାନଙ୍କ ମଧ୍ୟରେ 4 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସରେ ବର୍ତ୍ତମାନ ସୁଦ୍ଧା ଗଲାଣି 7200 ଜୀବନ। ସେପରି ଆକ୍ରାନ୍ତ ହେଲେଣି 2,56,000ରୁ ଅଧିକ। ବର୍ତ୍ତମାନ ସୁଦ୍ଧା ଦେଶରେ 1,24,429 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଚିକିତ୍ସିତ ହେଉଛନ୍ତି 1,24,981 ଜଣ। ତେବେ ଭାଇରସ ପ୍ରଭାବରେ ଚୀନକୁ ଟପିଯାଇଛି ମହାରାଷ୍ଟ୍ରର ସ୍ଥିତି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 3060 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 85,000ରୁ ଅଧିକ ଲୋକ। ମହାରାଷ୍ଟ୍ରକୁ ବାଦ୍ ଦେଲେ ଗୁଜରାଟରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଏଯାଏ ଗୁଜରାଟରେ 1249 ଜଣଙ୍କ ଜୀବନ କରୋନା ଭାଇରସ ନେଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଛି। ମହାରାଷ୍ଟ୍ର ଗୁଜରାଟକୁ ବାଦ୍ ଦେଲେ ଦିଲ୍ଲୀରେ 812, ମଧ୍ୟପ୍ରଦେଶରେ 412, ପଶ୍ଚିମବଙ୍ଗରେ 396, ଉତ୍ତରପ୍ରଦେଶରେ 275, ରାଜସ୍ଥାନରେ 240 ଏବଂ ତାମିଲନାଡୁରେ 269 ଜଣଙ୍କ ଜୀବନ ନେଲାଣି କରୋନା ଭାଇରସ। ସେପଟେ ସାରା ବିଶ୍ୱକୁ କବ୍ଜାକୁ ନେଇଛି ମହାମାରୀ କରୋନା। ଏଯାଏ ସାରା ବିଶ୍ୱରେ 71,83,000ରୁ ଅଧିକ ଲୋକ ଭାଇରସରେ ଆକ୍ରାନ୍ତ ହେଲେଣି। ସେପରି କରୋନା ଭାଇରସ ନେଲାଣି 4,08,000ରୁ ଅଧିକ ଜୀବନ। ଏହା ଭିତରେ ଆମେରିକାରେ ନିୟନ୍ତ୍ରଣ ବାହାରକୁ ଗଲାଣି ସ୍ଥିତି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 1,13,000ରୁ ଅଧିକ ଲୋକଙ୍କର କରୋନା ଭାଇରସରେ ମୃତ୍ୟୁ ହେଲାଣି। ସେପରି ସଂକ୍ରମିତ ହେଲେଣି 20,25,000ରୁ ଅଧିକ। ଆମେରିକା ପରି ବ୍ରାଜିଲର ମଧ୍ୟ ଅବସ୍ଥା ସମାନ ଅଛି। ବ୍ରାଜିଲରେ ଏଯାଏ 37,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 7,07,000ରୁ ଅଧିକ ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେଣି। ଆମେରିକା ଓ ବ୍ରାଜିଲ ପରି ରୁଷିଆରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ରୁଷିଆରେ 4,76,000ରୁ ଅଧିକ ସଂକ୍ରମିତ ହେଲେଣି। ସେହିପରି ସ୍ପେନ୍ରେ 2,88,000, ବ୍ରିଟେନରେ 2,87,000 ଏବଂ ଇଟାଲୀରେ 2,35,000ରୁ ଅଧିକ ଲୋକ କିଲର ଭାଇରସରେ ଆକ୍ରାନ୍ତ ହେଲେଣି। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ। 78 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଅର୍ଜୁନ। ହୃଦଘାତ ଯୋଗୁଁ ରବିବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପରେ ସେ 1998, 1999, 2004, 2009 ଏବଂ 2014ରେ ବିଜୁ ଜନତା ଦଳରୁ ବିଜୟୀ ହୋଇଥିଲେ। ସେ ବିଜେଡିର ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। 2019 ନିର୍ବାଚନରେ ବିଜେଡି ଟିକଟରୁ ବଞ୍ଚିତ ହୋଇଥିଲେ। ତାଙ୍କ ସ୍ଥାନରେ ତାଙ୍କ ପୁଅ ଅଭିମନ୍ୟୁ ସେଠୀ ବିଜେପି ଟିକଟରେ ଲଢ଼ି ଭଦ୍ରକ ଆସନରୁ ପରାସ୍ତ ହୋଇଥିଲେ।
ସେ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ସମୟରେ ଜଳସମ୍ପଦ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ସେ ନେତୃତ୍ୱ ନେଇଥିଲେ। ସେ କଂଗ୍ରେସ ସଂସଦୀୟ ଦଳର କାର୍ଯ୍ୟନିର୍ବାହୀ ସଦସ୍ୟ, ପବ୍ଲିକ୍ ଆକାଉଣ୍ଟ ସଦସ୍ୟ, ରେଳ ମନ୍ତ୍ରଣାଳୟର ପରାମର୍ଶଦାତା କମିଟି ସଦସ୍ୟ, ପେଟ୍ରୋଲିୟମ କମିଟି ସଦସ୍ୟ, ଜଳସମ୍ପଦ ବିଭାଗ ଷ୍ଟାଣ୍ଡିଂ କମିଟି ସଦସ୍ୟ, ଏସ୍ସି ଏସ୍ଟି ୱେଲଫେୟାର ବୋର୍ଡ ସଦସ୍ୟ, ପ୍ରତିରକ୍ଷା ଏବଂ ଶିଳ୍ପ ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟି ସଦସ୍ୟ ଥାଇ କାର୍ଯ୍ୟ ତୁଲାଇଥିଲେ। ରାଜନୈତିକ ଜୀବନ କାଳରେ Bangladesh, Germany, Australia, Japan, Sweden, Spain, America ଆଦି ଦେଶ ଗସ୍ତ କରିଥିଲେ ଅର୍ଜୁନ ସେଠୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀର ସାଂସଦ ଭାବେ ସେ କରିଯାଇଥିବା କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶିଷ୍ଟ ରାଜନେତା ଅର୍ଜୁନ ସେଠୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ଜୀବନକୁ ଦୀର୍ଘ ବର୍ଷ ଧରି ସେ ପ୍ରଭାବିତ କରିଥିଲେ। ତାଙ୍କ ବିୟୋଗ ଓଡ଼ିଶା ରାଜନୈତିକ କ୍ଷେତ୍ର ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଃଖଦ ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଜୁନଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଅର୍ଜୁନ ଜଣେ ଦକ୍ଷ ସଂଗଠକ ଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୀତିର ଅପୂରଣୀୟ କ୍ଷତି ହୋଇଛି। ସେହିପରି ଅର୍ଜୁନଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। କହିଛନ୍ତି, ରାଜ୍ୟ ଜଣେ ବରିଷ୍ଠ ରାଜନେତାଙ୍କୁ ହରାଇଲା।
ସ୍ୱର୍ଗତ ଅର୍ଜୁନ ସେଠୀ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଆଜି ଯେଉଁ ଦେହାନ୍ତ ହେଇଛି, ଏହା ଭଦ୍ରକ ପାଇଁ ଅତ୍ୟନ୍ତ ଦୁଃଖର ଦିନ। ଆଜି ସାରା ଜିଲ୍ଲା ଆଜି ଏକ ଶୋକାକୁଳ ପରିବେଶ ଭିତରେ ଦେଇ ଗତି କରିଛି। ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ ଏକ ରାଜନୀତିର ବହୁ ପୁରୁଣା ନେତା ଥିଲେ ଏବଂ ସମସ୍ତ ଦଳଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ଆଜି ତାଙ୍କ ଦେହାନ୍ତରେ ସାରା ଜିଲ୍ଲା ଏଇ ଦୁଃଖ ସମୟ ଦେଇ ଗତି କରିଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଠାରେ ପ୍ରାର୍ଥନା ମଧ୍ୟ କରୁଛି।
ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ। 78 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଅର୍ଜୁନ। ହୃଦଘାତ ଯୋଗୁଁ ରବିବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 8 ଥର ସାଂସଦ ଏବଂ 2 ଥର ବିଧାୟକ ହୋଇଥିବା ଅର୍ଜୁନ ଚରଣ ସେଠୀ ଓଡ଼ିଶା ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା ଥିଲେ। 1941 ମସିହା ସେପ୍ଟେମ୍ବର 18ରେ ବାଲେଶ୍ୱର ଜିଲ୍ଲା ଓଡ଼ଙ୍ଗରେ ଜନ୍ମ ନେଇଥିଲେ ଅର୍ଜୁନ ଏବଂ କଂଗ୍ରେସ ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ଜନତା ଦଳ, ବିଜୁ ଜନତା ଦଳ ଏବଂ ପରେ ବିଜେପିରେ ଯୋଗ ଦେଇଥିଲେ। ଅଧିକ ଆଲୋଚନା କରିବା, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏଇ ବର୍ଷିଆନ ବ୍ୟକ୍ତିତ୍ୱକୁ କେମିତି କ'ଣ ଦେଖନ୍ତି? ଯେହେତୁ ଆପଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ସାଂସଦ ହିସାବରେ, କିନ୍ତୁ ଆପଣଙ୍କ ପୂର୍ବରୁ 8 ଥର ସାଂସଦ ହିସାବରେ ସେ ଥିଲେ।
ବର୍ଷିଆନ ନେତା ଥିଲେ। ସେ ଦୁଇ ଦୁଇ ଥର କଂଗ୍ରେସରୁ ସାଂସଦ ହେଇଥିଲେ ଏବଂ ଆଉ 6 ଥର ସେ ଜନତା ଦଳ ବା ବିଜେଡି ଦଳରୁ ସାଂସଦ ଭାବେ ନିର୍ବାଚିତ ହୋଇ ପାର୍ଲାମେଣ୍ଟକୁ ଯାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଥିଲେ।
ଆଜ୍ଞା।
ତେଣୁ ତାଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଶୋକ ପ୍ରକାଶ କରୁଛି। ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗ ଭଲରେ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ ସାଂସଦ ଭାବରେ, ଏହା ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି।
ଶ୍ରୀମତୀ ମଣ୍ଡଳ, ଓଡ଼ିଶା ରାଜନୀତିରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଜଣେ ପ୍ରଭାବଶାଳୀ ନେତା ହିସାବରେ ପରିଗଣିତ ହୁଅନ୍ତି ଅର୍ଜୁନ ଚରଣ ସେଠୀ। ଏବଂ କେବଳ ଯଦି ରାଜ୍ୟ ସରକାରଙ୍କ କଥା କହିବା କିମ୍ବା ରାଜ୍ୟ ମନ୍ତ୍ରିମଣ୍ଡଳ କଥା କହିବା ତା ନୁହେଁ, କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କ ପାରଦର୍ଶିତା ସେ ଦେଖେଇଛନ୍ତି ଏବଂ ଲୋକପ୍ରିୟ ବ୍ୟକ୍ତିତ୍ୱ ହିସାବରେ ମଧ୍ୟ ପରିଗଣିତ ହୁଅନ୍ତି। ତାଙ୍କ ଅବର୍ତ୍ତମାନରେ କେମିତି କ'ଣ ବର୍ତ୍ତମାନ ସେ ଅଞ୍ଚଳବାସୀ କେମିତି କ'ଣ ଅନୁଭବ କରୁଛନ୍ତି?
ସେ ଜଣେ ଭଲ ନେତା ଥିଲେ, ସେ ଲୋକମାନେ ମଧ୍ୟ ଭଲ ପାଉଥିଲେ ଆଉ ସେ ମଧ୍ୟ ଭଦ୍ରକର ଅନେକ ଜନହିତକର କାମ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ସେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ ଏବଂ 78 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଅର୍ଜୁନ। ହୃଦଘାତ ଯୋଗୁଁ ରବିବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ସନ୍ଧ୍ୟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଭାବଶାଳୀ ନେତା ଅର୍ଜୁନ ଚରଣ ସେଠୀ। ତାଙ୍କ ଶେଷକୃତ୍ୟ ପୈତୃକ ଗାଁ ବନ୍ତ ବ୍ଲକ ଓଡ଼ଙ୍ଗରେ ହେବ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ଅବର୍ତ୍ତମାନରେ, ତାଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ଶିକ୍ଷକ ଜୀବନରୁ ରାଜନୈତିକ କ୍ୟାରିୟର ପର୍ଯ୍ୟନ୍ତ ତାଙ୍କର ଏ ଯାତ୍ରା ଥିଲା। ସେ ପ୍ରଥମ ଥର ଲାଗି 1971ରେ ପଞ୍ଚମ ଲୋକସଭାକୁ କଂଗ୍ରେସ ଦଳରୁ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 1980ରେ ସେହି ଭଦ୍ରକ ଲୋକସଭା ଆସନରୁ କଂଗ୍ରେସ ଆଇରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରେ 1990ରୁ 91 ପାଇଁ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 1991ରେ ଜନତା ଦଳ ଟିକେଟରେ ଲଢ଼ି ତୃତୀୟ ଥର ଲାଗି ସାଂସଦ ଭାବେ ବିଜୟୀ ହୋଇଥିଲେ। 1995-96ରେ ସେ ବିଧାନସଭାକୁ ଦ୍ୱିତୀୟ ଥର ଲାଗି ନିର୍ବାଚିତ ହୋଇଥିଲେ। ତାପରେ ପରେ 1998, 1999, 2004, 2009, 2014ରେ ବିଜୁ ଜନତା ଦଳରୁ ବିଜୟୀ ହୋଇଥିଲେ ଏବଂ ବିଜେଡିର ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଜ୍ଞା, ଟିକେ ଜାଣିବାକୁ ଚାହିଁବୁ, ଶିକ୍ଷକ ଜୀବନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଅର୍ଜୁନ ଚରଣ ସେଠୀ, ବର୍ତ୍ତମାନ ସେ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କ ରାଜନୈତିକ କ୍ୟାରିୟରକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଆଜି ଆମ ଭଦ୍ରକ ଜିଲ୍ଲା, ସର୍ବୋପରି ଓଡ଼ିଶାର ଜଣେ ସଚୋଟ ରାଜନେତାକୁ ଆମେ ହରାଇଲେ। ସେ ରାଜନୈତିକ ଜୀବନ ତାଙ୍କର ଏକ ଦୀର୍ଘମୟ ଥିଲା ଏବଂ ବିଶେଷ କରି ଏକ ଶିକ୍ଷକତାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରୀ ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ତା ସହିତ ଏକ ମିଷ୍ଟଭାଷୀ ଥିଲେ, ସରଳ ଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅତି ବିଶ୍ୱାସୀ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଲଗାତାର ଭାବେ ବିଜୁ ଜନତା ଦଳ ଏବଂ ଜନତା ଦଳରୁ ସେ 6 ଥର ସାଂସଦ ହେଇଥିଲେ, ଭଦ୍ରକ ନିର୍ବାଚନ ମଣ୍ଡଳୀରୁ, ସଂସଦୀୟ ନିର୍ବାଚନ ମଣ୍ଡଳୀରୁ, ଏବଂ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ସେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି ସାଳନ୍ଦୀ ସଂସ୍କାର ଭଳି। ଆଜି ଆମ ପାଇଁ ଏକ ଅପୂରଣୀୟ ଘଟିଗଲା। ଦଳ ମତ ନିର୍ବିଶେଷରେ ସେ ଏକ ସଚୋଟ ବ୍ୟକ୍ତି ଥିଲେ।
ଆଚ୍ଛା ଶ୍ରୀଯୁକ୍ତ ମଣ୍ଡଳ, ବର୍ତ୍ତମାନ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହିଛି, ଯେମିତି ଆପଣ ମଧ୍ୟ କହୁଛନ୍ତି, 8 ଥର ସେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, 2 ଥର ବିଧାୟକ ମଧ୍ୟ ହୋଇଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତ ଲୋକଙ୍କର ସେ ପ୍ରିୟ ଥିଲେ।
ଆଜି ଯାହା ହଉ, ଆଜି ଦିନରେ ଦଳ ମତ ନିର୍ବିଶେଷରେ ଏକ ଭଲ ମଣିଷ ଥିଲେ। ଯେହେତୁ ଜୀବନର ପରିଣତ ବୟସରେ ଏକ ନିର୍ଦ୍ଦିଷ୍ଟ ଦଳରେ ସେ ଯାଇକି ଯୋଗଦାନ କରିଥିଲେ, ଯେଉଁ ଦଳ ତାଙ୍କୁ 6 ଥର ବିଧାୟକ ଏବଂ 6 ଥର ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ କରିଥିଲା। ଆମେ ମଧ୍ୟ ଆଜି ଦୁଃଖିତ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ହଉ ଏବଂ ସର୍ବଶେଷରେ ସେ ଏକ ଭଲ ମଣିଷ ଥିଲେ, ମଣିଷ ପଣିଆ ତାଙ୍କ ପାଖରେ ଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ କହିବା, ଶିକ୍ଷକ ଜୀବନରୁ ରାଜନୈତିକ କ୍ୟାରିୟରର ଏଇ ଯେଉଁ ଯାତ୍ରା ଥିଲା ତାହା ବର୍ତ୍ତମାନ ପରିସମାପ୍ତି ଘଟିଛି ଏବଂ ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତପନ, ଅର୍ଜୁନ ସେଠୀଙ୍କର ବର୍ତ୍ତମାନ ପରଲୋକ ହୋଇସାରିଛି। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ଶୋକବ୍ୟକ୍ତ କରୁଛନ୍ତି ବିଭିନ୍ନ ବର୍ଗର ଲୋକେ। କିନ୍ତୁ ଜାଣିବାକୁ ଚାହିଁବୁ ତାଙ୍କର ଶେଷକୃତ୍ୟ କେଉଁଠି ଏବଂ କେତେବେଳେ କରାଯିବ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯୋଉ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କର ଦେହାନ୍ତ ହେବା ପରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ, ଯାହାକୁ ନେଇକି ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ ତାଙ୍କର ଯୋଉ ମର ଶରୀର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ବାହାରି ବିଜେପି ରାଜ୍ୟ ଅଫିସରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ପୁଷ୍ପମାଲ୍ୟ ଦିଆଯିବା ପରେ ଭଦ୍ରକ ଆସିବ ଏବଂ ଭଦ୍ରକ ଆସିଲା ପରେ ବିଭିନ୍ନ ସଂଗଠନ ପକ୍ଷରୁ କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ତାଙ୍କୁ ନେଇକି ସେଠି ମଧ୍ୟ ରଖାଯିବ। ଏଠି ଦଳୀୟ ସଂଗଠନ ପକ୍ଷରୁ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ପରେ ତାଙ୍କର ବନ୍ତ ବ୍ଲକର ଯୋଉ ଓଢଙ୍ଗ ଗ୍ରାମ ଅଛି, ସେ ଗ୍ରାମକୁ ଯିବେ ଏବଂ ସେଇଠାରେ ତାଙ୍କର ଶେଷକୃତ୍ୟ କରିବାର ଏକ କରାଯିବାର ଯୋଜନା ଅଛି। ଏବଂ ଆମେ ଯଦି କହିବା, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ଯୋଉ ପରଲୋକ, ସେ ଭଦ୍ରକ, ବାଲେଶ୍ୱର ଜିଲ୍ଲା କୁହନ୍ତୁ, ଓଡିଶାର ବିଭିନ୍ନ ଲୋକ ତାଙ୍କୁ ବହୁ ଭଲ ପାଉଥିଲେ ଏବଂ ସିଏ ସବୁ ଦଳର ଲୋକମାନେ ତାଙ୍କୁ ଭଲ ପାଉଥିଲେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।